ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ରଜ ପାଇଁ କେତେ ଖୁସି ସବୁ ହେଉଥିଲେ, ଆଜି ସରିଗଲା ରଜ, ବସୁମତୀ ଗାଧୁଆ ହେଇଗଲା, ସରିଗଲା ସବୁ। ଏଇ ପର୍ବଟା ଗୋଟେ ନୂଆ ନିଆରା ପର୍ବ ସମସ୍ତଙ୍କ ପାଇଁ। ଆଉ ତ ସରିଗଲା, ଆଉ କ'ଣ କରିବା? ଯିବ ଆସିବ ପର୍ବପର୍ବାଣି, ଏମିତି ସବୁ ଖୁସି ମଜା ଟିକେ କରିବା, ଆଉ କ'ଣ କରିବା? ଆଉ ତ ଏବେ ମୁଁ ଖାଇ ବସିଲି। ଏବେ ମୁଁ ଖାଇ ବସିଲି, ଯେହେତୁ ଗରମ ଗୁଳୁଗୁଳି ପ୍ରବଳ ହେଉଛି, ଏବେ ମୁଁ ଖାଇ ବସିଛି। କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଏବେ ବି ମୁଁ ପଖାଳ ଖାଉଛି ହେଲା। ଯେହେତୁ ଗରମ ଗୁଳୁଗୁଳି ଆପଣଙ୍କ ଆଡ଼େ ଅଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ମୋ ଭିଡ଼ିଓକୁ ଭଲ ପାଇବା ଦେବେ, ଗୋଟେ ଲାଇକ୍, କମେଣ୍ଟ, ଫଲୋ କରିଦେବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ମୁଁ ଏବେ କ'ଣ କ'ଣ ଖାଇବି ଆପଣମାନଙ୍କୁ ଦେଖାଉଛି। ଭାତ, ଏଇଟା ହେଉଛି ଆଳୁ ଚୋଖା, ଟମାଟର ଆଉ ଆଳୁ କଞ୍ଚା ଲଙ୍କା ଦିଆ ହେଇକି ଏଇ ଆଳୁ ବଘରା ଯେଉଁ ହୁଏ, ଆଳୁ ଚୋଖା ହେଇଛି। ଇଏ ମିକ୍ସଚର୍, ଏ ଆମ୍ବ ଦେଖୁଛନ୍ତି, ମିକ୍ସଚର୍, ଆମ୍ବ ଆଉ ଆଳୁ ବଘରା, ଏତିକି ଆଇଟମ୍ ହେଇଛି। ତ ପଖାଳ ସାଙ୍ଗରେ ଖାଇବାକୁ ମୁଁ ଏବେ ଖାଇକି ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ଆପଣମାନେ ଖାଇସାରିଲେଣି କି ନାହିଁ କମେଣ୍ଟ କରିବେ। ତ କ'ଣ କ'ଣ ଖାଇଛନ୍ତି କମେଣ୍ଟ କରିବେ। ଭିଡ଼ିଓକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କଲେ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି ହେଲା। ଚିହ୍ନା ଦେଲେ ଚିହ୍ନା ଦେବି, ଆଉ ସପୋର୍ଟ କଲେ ହିଁ ମୁଁ ନିଶ୍ଚିତ ସପୋର୍ଟ କରିବି। ଆଳୁ ବଘରା ମସ୍ତ ହେଇଛି। ମିକ୍ସଚର୍, ଆମ୍ବ ପୁରା ଫ୍ରିଜରେ ରହିଥିଲା ଯେ ଦାନ୍ତ ପୁରା ଝିମଝିମ ହେଇଯାଉଛି। ବଢ଼ିଆ ଆମ୍ବ, ମିଠା ଆମ୍ବ।
ମୋ ପୁଅ ଆଣିକି ମିଠା ଆମ୍ବ ଆଣିବ, ଆମ୍ବ ଚିହ୍ନି ନଥିଲା ମୋ ପୁଅ ଆଣିବ। ତା ଜୀବନରେ ଆମ୍ବ କ'ଣ ସେ ଜାଣିନି।
ଧୀରେ ଧୀରେ ସବୁ କିଛି ଜାଣିବାକୁ ପଡ଼ିବ ନା। ଆଉ ଆମେ ଯେଉଁଟା କରିନା ସେଇଟା ପରିସ୍ଥିତି ହେଲେ ବାଧ୍ୟ ହେବା ହିଁ କରିବାକୁ ହେଲା, ଜାଣିବାକୁ ବି ବାଧ୍ୟ ହେବା।
ମୁହଁରେ କହିନି, ମୋତେ ଆମ୍ବ କଥା କହିବନି, ମୁଁ ଖଟା ଆଣିବି କି ମିଠା ଆଣିବି, ମୁଁ ବାବା ଯେଉମିତି ପାଇବି ସେମିତି ଆଣିବି ଯା।
କେବେ ଆମ୍ବ ଧରିକି ଆସନ୍ତିନି, ଫାଷ୍ଟ ନୂଆ ନୂଆ ଏଇ ବର୍ଷ। ଆଉ ଗୋଟେ କ'ଣ ଆଣିଥିଲେ ନୂଆ ନୂଆ କ'ଣଟା ସେଦିନ ଯେଉଁ
ଆମ୍ବ?
ସେଦିନ
ରଜ ଦିନ ଆମ୍ବ ଗ୍ୟାସ୍।
ନା ନା, ଆଉ ଗୋଟେ କ'ଣ ଆଣିଥିଲେ?
ଥଣ୍ଡା ବଡ଼ ବୋତଲ। ହଁ, ଆମ୍ବ, ଥଣ୍ଡା, ଗ୍ୟାସ୍।
ନା ନା, ଏଟା ନୁହଁ।
ଆଉ କିଛି ଅଛି? ଆଉ କିଛି ଅଛି?
ନା, ଆଉ ଗୋଟେ ସେଦିନ ଯେଉଁ ଆଣିଲେ।
ରଜ ଦିନ ବା ଆମ୍ବ।
ରଜ ଦିନ ତ ମୁଁ ଜାଣିଛି ଆମ୍ବ ଫାମ୍ବ ଆଣିଲେ। ଆଉ ଏଇ ଆମ୍ବ ଯେମିତି ଏଇ ଫାଷ୍ଟ ଟାଇମ୍ ପାଇଁ ଆଣିଲେ, ଆଉ ଗୋଟେ କ'ଣ କେଉଁ ଜିନିଷ ଗୋଟେ କେତେବେଳେ ଆଣିଥିଲେ ମନେ ପଡ଼ୁନାହିଁ। ଫାଷ୍ଟ ଟାଇମ୍ ପାଇଁ ସେଦିନ।
ଲସି।
ସେଦିନ।
ଆଣିଥିଲେ। ଲସି ଦି ହାଣ୍ଡି ଘିତିକି।
ଲସି କ'ଣ ସେ ଆଣନ୍ତି ନା, ଲସି ଜାଣିଛନ୍ତି କ'ଣ? ମୋର ଗୋଟେ ମନେ ପଡ଼ୁନି, ଛାଡ଼। ଆମ ଭିତରେ ମାଡ଼ ହେଲେ ମନେ ତ ପଡ଼ୁନାହିଁ ହେଲା। ଯେଉଁଟା ଗୋଟେ ଗୋଟେ ଜିନିଷ ସେ ନ ଆଣୁଥିଲେ, କଖାରୁ ଡଙ୍କ ମୁଁ ମନେ ପଡ଼ିଲା, ଯାହା ହଉ।
କରିଥିଲେ ବା।
ଭିଡ଼ିଓ ଯିଏ ସବୁ ଦେଖୁଛନ୍ତି କହିବେ ଏମାନେ ମାଡ଼ ଲାଗୁଛନ୍ତି, ମନେ ପଡ଼ୁନି, ଏମାନେ ମାଡ଼ ଲାଗୁଛନ୍ତି, କିନ୍ତୁ କଖାରୁ ଡଙ୍କ।
କଖାରୁ ଡଙ୍କ କେବେ ତା ଜୀବନରେ ଘିତି ଆଇଛି ପୁରା ତା ପାଛିଆରୁ ଧରିକି 40 ଟଙ୍କା।
ଏତେ ସେ କିଏ ଏତିକି ଗୋଟେ ଟାଇମ୍ ପାଇଁ ଆଣିବେ, ସେ ତାର ଏକାରେ ଏତେ ନେଇକି ଏକାରେ କହିଲେ, ଗୋଟେ ମାଇକିନା ଗଲା, ଏତିକି ପଇସାରେ ଏତିକି ନେଇଯା, ସେ ତାର ନେଇକି ଆଇଲେ।
40 ଟଙ୍କାରେ ଘିତିକି ପଳେଇ
50 ଟଙ୍କା ଦେଇକି ପୁଣି।
ଆମ ପାଖରେ କହୁଛି 40 ଟଙ୍କା, 50 ଟଙ୍କା ଦେଇକି ଆଣ।
50 ଟଙ୍କା ଦେଇକି ଆମ ପାଖରେ କହିଲେ କାଳେ ପାଟି କରିବେ, ଏତିକି ଖଣ୍ଡ।
ଜାଣିବି ନା।
ଲାଷ୍ଟକୁ ଭାଉଜ ଘରକୁ ଗୋଟେ ଦେଇଦେଲୁ ନା।
ଜଣକୁ ଦେଇଦେଲି।
ନ ଜାଣୁଥିବା ଲୋକ ଏତେ ଏତେ ନେଇକି ପଳେଇ ଆସିବେ।
30 ଟଙ୍କା ଠିକ୍ ହେଇଥିଲା। ନା, 30 ଟଙ୍କାରେ ଠିକ୍ ହେଇଥିଲା। ସିଏ ଆଉ ପଇସା ଦେଖିକି ଡଙ୍କ ଅଳପ।
ଆରେ, ଯିଏ ଜାଣିନାହାନ୍ତି ନା, ଯଦି ଆଣିଥାନ୍ତେ, କେବେ ଆଣିଥିଲେ ଜାଣିପାରିଥାନ୍ତେ।
30 ଟଙ୍କାରେ ଆଣିଥିଲେ।
ଧରିନା ନେଇ ଆଇଲା ଡଙ୍କା ଆଣୁଛି ଖାଅ।
ଶସ୍ତା ପାଇଛି।
କେବେ ଆଣିଥିଲେ ସିନା ଜାଣିଥାନ୍ତେ କି 50 ଟଙ୍କାରେ ଆଣିବି କି 20 ଟଙ୍କାରେ ଆଣିବି। ଧରିଲେ ମେଞ୍ଚେ ନେଇକି ଚାଲି ଆଇଲେ, ଥୋଇଦେଲେ। ଖାଅ, ଫେଭରାଇଟ୍ ଜିନିଷ ଆଣୁଛି ତମର ସବୁ, ଏମିତି ଏମିତି କରିକି ଆଉଛନ୍ତି, ଆସ ଆସ ଦେଖିବ।
ମୁଁ କହିଲି ଫେଭରାଇଟ୍ କ'ଣ, ଦେଖିଲା ବେଳକୁ କଖାରୁ।
କଖାରୁ ଡଙ୍କା ଭଲ ଯେ, ବଢ଼ିଆ ଲାଗିଲା ଯେ ଖାଇବେ।
ପୁରା ପୁରା କଷି ପୁରା।
ଆମେ ଦୁଇଥର କରିକି ଖାଇଛୁ, ଭାଉଜଙ୍କ ଘରୁ ଦେଇକି ଏତେ ବି ଦୁଇଥର କରିକି ଖାଇଛୁ ନା, ବଢ଼ିଆ ଲାଗିଲା। ମୋର ତ ଫେଭରାଇଟ୍ କଖାରୁ ଡଙ୍କ। ହଉ, ଏମିତି ଗୋଟେ ଗୋଟେ ନ ଜାଣିଥିବା ଜିନିଷ ଆଣିବାକୁ ହିଁ ପଡ଼ିବ। ଆଣ, ଆମେ ଖାଉଥାଉ। ଡ୍ୟୁଟି ପରେ ରହିକି ରାଗୁ ହୁଏ ଭଲ। ଆଉ ମୁନାର କମ୍ପାନୀ କରୁଛନ୍ତି। ହଉ, ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆମ ଭିଡ଼ିଓ ଯଦି ସତରେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ, ଫଲୋ ବି କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ, ୟୁଟ୍ୟୁବ୍ ହେଉଛି ସନ୍ତୋଷ ଲେଙ୍କା ନାଁରେ ଅଛି ମୋ ଆଇଡ଼ି। ଆପଣମାନେ ୟୁଟ୍ୟୁବ୍ ଯାଇକି ମୋ ଭିଡ଼ିଓ ମାନେ ସବୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।